ବିଶ୍ୱର ମହଙ୍ଗା ଔଷଧ, ମୂଲ୍ୟ 18 କୋଟି। ଜାଣନ୍ତୁ କେଉଁ ରୋଗ ପାଇଁ ହେବ ବ୍ୟବହାର। ସାଧାରଣତଃ ରୋଗ ବିରଳ ହୋଇଥିଲେ ତାର ଚିକିତ୍ସା କଷ୍ଟସାଧ୍ୟ ହୋଇଥାଏ କିମ୍ବା ଅଧିକ ମହଙ୍ଗା ହୋଇଥାଏ, ଯାହା ସାଧାରଣ ଲୋକଙ୍କ ପାଇଁ ଅସମ୍ଭବ ହୋଇଥାଏ। ଠିକ୍ ସେହିଭଳି ଏକ ବିରଳ ରୋଗ ପାଇଁ ଔଷଧ ବାହାର କରିଛି ବ୍ରିଟେନ, ଯାହାର ମୂଲ୍ୟ କୋଟି କୋଟି ଟଙ୍କା ରହିଛି। ବିଶ୍ୱର ସବୁଠୁ ଦାମୀ ଔଷଧ ଜୋଲଜେନ୍ସମାକୁ ବ୍ରିଟେନର ଜାତୀୟ ସ୍ୱାସ୍ଥ୍ୟ ସେବା ବା ଏନ୍ଏଚ୍ଏସ୍ ମଞ୍ଜୁର କରିଛି। ନୋଭାର୍ଟିସ୍ ଜିନ୍ ଥେରାପି କମ୍ପାନୀ ଦ୍ୱାରା ପ୍ରସ୍ତୁତ ଏହି ଔଷଧର ଗୋଟିଏ ଡୋଜ୍ର ମୂଲ୍ୟ ପ୍ରାୟ 17.9 ଲକ୍ଷ ପାଉଣ୍ଡ ବା 18 କୋଟି ଟଙ୍କା। ଏହି ଔଷଧ ବିରଳ ଧରଣର ଆନୁବଂଶିକ ବ୍ୟତିକ୍ରମ ଦୂର କରିବ ବୋଲି କମ୍ପାନୀ ପକ୍ଷରୁ ଦାବି କରାଯାଇଛି। ବିଶେଷ କରି ପକ୍ଷାଘାତ, ମାଂସପେଶୀରେ ଦୁର୍ବଳତା ଓ ଚାଲିବାରେ ଅବନତି ଘଟାଉଥିବା ସ୍ପାଇନାଲ ମସ୍କୁଲାର ଆଟ୍ରାପି ବା ଏସ୍ଏମ୍ଏ ପରି ବିରଳ ତଥା ଘାତକ ଆନୁବଂଶିକ ରୋଗକୁ ଏହା ଭଲ କରିପାରିବ ବୋଲି ଏନ୍ଏଚ୍ଏସ୍ ପକ୍ଷରୁ କୁହାଯାଇଛି। ତେବେ ସ୍ୱତନ୍ତ୍ର କରି ଏସ୍ଏମ୍ରେ ପୀଡ଼ିତ ଶିଶୁ ଓ ତରୁଣମାନଙ୍କଠାରେ କେବଳ ଏହି ବିରଳ ଔଷଧ ପ୍ରୟୋଗ କରାଯାଇପାରିବ। ସୂଚନାଯୋଗ୍ୟ ଯେ ଏସ୍ଏମ୍ଏଏ ଟାଇପ୍ 1 ବ୍ୟତିକ୍ରମ ସହ ଜନ୍ମିତ ଶିଶୁମାନଙ୍କର ଜୀବନଧାରଣ କ୍ଷମତା ମାତ୍ର 2 ବର୍ଷ ଥାଏ ବୋଲି ବିଶେଷଜ୍ଞମାନଙ୍କ ମତ। ତେବେ ଏହି ଜୀବନ ରକ୍ଷାକାରୀ ଜୋଲଜେନ୍ସମାର ଉପଚାର ଦ୍ୱାରା ପୀଡ଼ିତ ଶିଶୁ କୌଣସି ସହାୟତା ବିନା ନିଜେ ଠିଆ ହୋଇପାରିବେ। ଏହି ଔଷଧରେ ରହିଥିବା ଓନାସେମ୍ନୋଜିନ୍ ଆବିପାର୍ବୋଭେକ୍ ନାମକ ମୂଳ ଉପାଦାନ ଶରୀରର ସ୍ନାୟୁ ଭିତରକୁ ପଶି ଜିନ୍ ବା ଜନନ କୋଶିକାରେ ସୁଧାର ଆଣିପାରିବ। ଫଳରେ ଶରୀରରେ ସ୍ନାୟୁ ସଞ୍ଚାଳନ ସମେତ ମାଂସପେଶୀ ନିୟନ୍ତ୍ରଣ ପାଇଁ ଉଦ୍ଦିଷ୍ଟ ପ୍ରୋଟିନ୍ ବିକଶିତ ହୋଇପାରିବ ବୋଲି ବ୍ରିଟେନ ଏନ୍ଏଚ୍ଏସ୍ ସିଇଓ କହିଛନ୍ତି। ଶିଶୁଙ୍କୁ ନୂତନ ଜୀବନ ପ୍ରଦାନ କରିପାରୁଥିବା ଔଷଧର ମୂଲ୍ୟକୁ ମଧ୍ୟ ସେ ଯଥାର୍ଥ ବୋଲି ଦର୍ଶାଇଛନ୍ତି। Bureau report, Kanak news.